ମଙ୍ଗଳବାର ଉମରକୋଟ ମିଶନ ଶକ୍ତି ଅଫିସ ସମ୍ମୁଖ ପଡ଼ିଆରେ ଉମରକୋଟର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ସଶକ୍ତି ମହିଳା ସଶକ୍ତି ଓଡ଼ିଶା କାର୍ଯ୍ୟକ୍ରମ ହୋଇଅଛି। ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଭିତରେ ଏହା ଏକ ଅନ୍ୟତମ। ମିଶନ ଶକ୍ତି ମାଧ୍ୟମରେ ସମସ୍ତ ଗ୍ରୁପମାନଙ୍କୁ 0% ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ ବ୍ୟବସ୍ଥା, 145 କୋଟି ଟଙ୍କାର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ପ୍ରଦାନ ଧାର୍ଯ୍ୟ ରଖିଛନ୍ତି। ସେଥିମଧ୍ୟରୁ ଉମରକୋଟର ମୋଟ 774ଟି ଗ୍ରୁପକୁ ଚେକ୍ ମାଧ୍ୟମରେ ମୋଟ 30,85,000 ଟଙ୍କା ପ୍ରଦାନ କରାଯାଇଅଛି। ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶିଶୁ ଓ ମହିଳା ବିକାଶ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷା ଯୋଗଦାନ କରି ଗ୍ରୁପମାନଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ମିଶନ ଶକ୍ତି ପରିଚାଳକ ଶ୍ରୀ ଜୟନ୍ତ ପ୍ରସାଦ ରଥ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଥିଲା। ଉମରକୋଟରୁ କେନାରାମ ବିଶ୍ୱାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।